ନମସ୍କାର, ଓଡ଼ିଆଙ୍କ ରୁଚି ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଏଇ ଟାଇପ୍ର ମଟର ଆଳୁର ତରକାରୀ କେମିତି ପ୍ରସ୍ତୁତ କରୁଛି, ଆସନ୍ତୁ ଦେଖିନେବା। ଏଇ ଟାଇପ୍ର ମଟର ଆଳୁ ତରକାରୀ ଦେଖିବା ପାଇଁ ମୋ ଭିଡ଼ିଓକୁ ଫାଷ୍ଟରୁ ଲାଷ୍ଟ ଯାଏଁ ଦେଖିବେ, ତାହେଲେ ଜାଣିପାରିବେ। ଏଇଠି ମୁଁ ଗୋଟେ କଢ଼େଇ ନେଇଛି। କଢ଼େଇରେ ମୁଁ 3 ଚାମଚ ସୋରିଷ ତେଲ ଦେଉଛି। ଦେଖନ୍ତୁ, ତେଲ ଏବେ ଗରମ ହେଇଗଲାଣି। ସେଥିରେ ମୁଁ ଗରମ ମସଲା, ଗୋଟା ଗରମ ମସଲା ଦେଉଛି, ଗୋଟେ ଗୁଜୁରାତି ଦେଉଛି। ଗୁଜୁରାତି ଟିକେ ଛିଣ୍ଡେଇକି ପକାଇବେ, ନହେଲେ ଫୁଟିବ। ଏଠି ଛୋଟ ଖଣ୍ଡେ ଡାଲଚିନି ଦେଉଛି ଆଉ 6-7ଟା ମୁଁ ରଖିଥିଲି ମରିଚ, ତାକୁ ଦେଇଦେଉଛି। ଏବେ ସେ ଭଲ ଭାବରେ ଫୁଟିଲାଣି। ମୁଁ ଏଇଠି ଗୋଟେ ତେଜପତ୍ର ଦେଇଦେଉଛି ଆଉ 2ଟି ଶୁଖିଲା ଲଙ୍କା ମଧ୍ୟ ଦେଇଦେଉଛି। ଦେଖନ୍ତୁ, ଏବେ ଫୁଟିଗଲାଣି। ଏଇଠି ମୁଁ ହାଫ୍ ଚାମଚ ଜିରା ଦେଇଦେଉଛି। ଜିରା ବଢ଼ିଆ ସେ ଫୁଟିଲାଣି। ମୁଁ ଏଇଠି ଗୋଟେ ବଡ଼ ପିଆଜକୁ ସରୁ ସରୁ କରି କାଟିକି ରଖିଥିଲି, ମୁଁ ଏବେ ତା ଦେହରେ ଦେଇଦେଉଛି। ଦେଇକି ପିଆଜକୁ ମୁଁ ବ୍ରାଉନ୍ କଲର୍ ହେବା ଯାଏ ଭାଜି ନେବି। ବେଶୀ ଗାଢ଼ କରିକି ଭାଜିବେନି, ଲାଇଟ୍ ବ୍ରାଉନ୍ କଲର୍ ହେବା ଯାଏ ଭାଜି ନେବେ। ଦେଖନ୍ତୁ, ଗ୍ୟାସ୍ର ଫ୍ଲେମ୍କୁ ଏଇଠି ମିଡ଼ିୟମରେ ରଖିବେ। ଦେଖନ୍ତୁ, ମୁଁ ଏଇଠି 1.5 ଚାମଚ ନେଇଛି ଅଦା ରସୁଣର ପେଷ୍ଟ। ଏଇଟା ବଡ଼ ଚାମଚରେ 1.5 ଚାମଚ ହେବ, ଛୋଟ ଚାମଚରେ 2 ଚାମଚ ହେବ। ଏଇଠି ମୁଁ ଏବେ ଅଦା ରସୁଣର ପେଷ୍ଟକୁ ଦେଇକି ଭଲ ଭାବରେ ଟିକେ କଷି ନେବି। ଏଇଠି ମୁଁ 2 ମିନିଟ୍ ପ୍ରାୟ କଷି ନେବି। 2 ମିନିଟ୍ ପରେ ମୁଁ ଏଇଠି ଅଳ୍ପ ଟିକେ ଟିକେ ପାଣି ଦେଇକି କଷିବି। ଏଇଠି ମୁଁ ହଳଦୀ ଗୁଣ୍ଡ ହାଫ୍ ଚାମଚ ଦେଇଦେଉଛି। ଦେଖନ୍ତୁ, ମୁଁ ଏଇଠି ଏବେ ହଳଦୀ ଗୁଣ୍ଡ ଦେଇଦେଲି। ଏଇଠି ମୁଁ ଗୋଟେ ଟମାଟରକୁ, ବଡ଼ ଟମାଟରକୁ କାଟିକି ଛୋଟ ଛୋଟ ପିସ୍ କରିକି ରଖିଥିଲି। ଯେହେତୁ ଛୋଟ ଛୋଟ ପିସ୍ କରିଦେଇଥିଲି, ସେ ଶୀଘ୍ର ସେଇଟା ମେଲ୍ଟ ହେବା ପାଇଁ ମୁଁ ଏଇଠି ଲୁଣ ଦେଇଦେଉଛି। ଲୁଣ ମୁଁ ଏକାଥରେ ସ୍ୱାଦ ଅନୁସାରେ ଦେଇଦେଉଛି। ମୁଁ ଆଉ ଗ୍ରେଭିରେ ଲୁଣ ଅଧିକ ପଛରେ ଦେବିନି, ସେଥିପାଇଁ ମୁଁ ଏଇଠି ଏକାଥରେ ଦେଇଦେଉଛି। ଆପଣମାନେ ପଛରେ ଲୁଣ ମଧ୍ୟ ଦେଇପାରିବେ। ଏଇଠି ମୁଁ 2 ଚାମଚ ପାଣି ଦେଇକି ଭଲ ଭାବରେ କଷି ନେବି, ନହେଲେ ଏଇଟା ମସଲାଟି ତଳେ ଲାଗିଯିବ। ଏଠି ଦେଖନ୍ତୁ, ଏଇ ଟାଇପ୍ର କଷି ନେଇକି ଆକୁ ମୁଁ 2 ମିନିଟ୍ ଘୋଡ଼େଇ ନେବି। 2 ମିନିଟ୍ ଘୋଡ଼େଇ ସାରିଲେଣି। ଏଇଠି ଦେଖନ୍ତୁ କେମିତି ଟମାଟରଟି ଭଲ ଭାବରେ ସିଝି ଯାଇଛି। ମୁଁ ଏଇଠି ଟମାଟରକୁ ଆଉ ମସଲାକୁ ଭଲ ଭାବରେ କଷି ନେଇଯିବି, ଯେମିତି ଟମାଟରଟି ମସଲା ସହିତ ଭଲ ଭାବରେ ମେଲ୍ଟ ହେଇଯିବ। ଦେଖନ୍ତୁ, ଏଇ ଟାଇପ୍ର ଭଲ ଭାବରେ କଷି ନେବେ ଆଉ 2 ମିନିଟ୍। ଗ୍ୟାସ୍ର ଫ୍ଲେମ୍କୁ ପୁରା ଲୋରେ ରଖିବେ। ରଖିକି ଏଇଠି ମୁଁ ଲଙ୍କା ଗୁଣ୍ଡ, କାଶ୍ମୀର ଲଙ୍କା ଗୁଣ୍ଡ ନେଇଛି। ମୁଁ ବେଶୀ ରାଗ କରିବିନି, ସେଥିପାଇଁ ଏଇଠି 1 ଚାମଚ ଲଙ୍କା ଗୁଣ୍ଡ ଦେଇଛି। ଦେଇକି ଟିକେ ଭଲ ଭାବରେ ଗୋଳେଇ ନେବେ। ଏଇଠି ଜିରା ଗୁଣ୍ଡ ମୁଁ ହାଫ୍ ଚାମଚ ଦେଉଛି। ଆପଣମାନଙ୍କ ପାଖରେ ଯଦି ଧଣିଆ ଗୁଣ୍ଡ ଥିବ, ଆପଣମାନେ ଦେଇପାରିବେ। ମୁଁ କିନ୍ତୁ ଏଥିରେ ଧଣିଆ ଗୁଣ୍ଡ ଦେଇନି। ଏଇଠି 2 ଚାମଚ ପାଣି ଦେଇକି ତାକୁ ମୁଁ ଭଲ ଭାବରେ କଷି ନେବି। ଦେଖନ୍ତୁ, ଏଇ ଟାଇପ୍ର କଷି ନେବେ ଧୀରେ ଧୀରେ। ଦେଖନ୍ତୁ, ମସଲାରୁ ତେଲ କେମିତି ଛାଡ଼ିଲାଣି, ଏ ବଢ଼ିଆ ସେ କଷି ହେଇଗଲାଣି ମସଲାଟି। ଦେଖନ୍ତୁ, ଏଇଠି ଏବେ ଆଳୁକୁ ମୁଁ ନେଇଥିଲି। ମୁଁ ଏଇଠି 300 ଗ୍ରାମ ଆଳୁ ନେଇଥିଲି। ତାକୁ ଗୋଟା ସବୁ ଯାକ ସିଝେଇ ଦେଇଥିଲି। ମୁଁ ଛୋଟ ଛୋଟ ସାଇଜ୍ର ଆଳୁ ନେଇଥିଲି। ଏଠି ବଡ଼ ଆଳୁ ଥିଲା ବୋଲିକି ମୁଁ ତାକୁ ଟିକେ ଫାଳ କରିଦେଇଥିଲି, ନହେଲେ ସବୁ ପ୍ରାୟ ଗୋଟା ଆଳୁ ନେଇଛି। ଆପଣମାନେ ଏଇ ଟାଇପ୍ର ଗୋଟା ଆଳୁ ଦେଇକି କଷିପାରିବେ। ଦେଖନ୍ତୁ, ମୁଁ ଏମିତି ଆଳୁ ପକାଇକି ଆ ଦେହରେ କଷି ଦେଉଛି। ଏଇଠି 1 କପ୍ ମୁଁ ଗ୍ରୀନ୍ ମଟର ନେଇଛି, ଯେଉଁଟାକି ଗୋଟେ ଛୋଟ ବାଉଲରେ ଗୋଟେ ବାଉଲ୍ ଗ୍ରୀନ୍ ମଟର ହେବ। ମୁଁ ଫ୍ରେଶ୍ ଗ୍ରୀନ୍ ମଟର ନେଇଥିଲି। ଏବେ ଗ୍ରୀନ୍ ମଟର ମୁଁ ଆ ଦେହରେ ଦେଇଦେଉଛି। ଶୀତ ଦିନେ ଗ୍ରୀନ୍ ମଟର ଆମର ସବୁବେଳେ ଆଭେଲେବୁଲ୍ ଥାଏ। ଏଇଠି ମୁଁ କସ୍ତୁରୀ ମେଥି ରଖିଥିଲି। ମୁଁ କସ୍ତୁରୀ ମେଥି ଗୋଟେ ହାଫ୍ ଚାମଚ ନେଇଛି। ତାକୁ ମୁଁ ଶୁଖିଲା କସ୍ତୁରୀ ମେଥି ନେଇଛି। ମୁଁ ଏଇଟାକୁ ଚାହିଁଥିଲେ ମସଲାରେ ଦେଇପାରିଥାନ୍ତି, କିନ୍ତୁ ମସଲାରେ ଦେଲେ ତା'ର ବାସ୍ନା ଯେତିକି ଆସିବ, ତାଠୁ ଅଧିକ ବାସ୍ନା ଆସିବ। ମସଲା କଷି ସାରିଲା ପରେ ତାକୁ ଯଦି ଦେବେ, ତା'ର ବାସ୍ନାଟି ଟିକେ ଅଧିକ ଆସିଥାଏ। ସେଥିପାଇଁ ମୁଁ ଏହାକୁ ଟିକେ ଚକିରେ ଭଲ ଭାବରେ ଦଳିଦେବି। ଦଳି ଦେଇକି ମୁଁ ଏବେ ଏଇଠି ଦେଇଦେଉଛି। ଦେଇକି ତାକୁ ମୁଁ ଆଉ ଟିକେ ଅଳ୍ପ ସମୟ ପାଇଁ ୟାକୁ କଷି ନେବି, ଯେମିତି ମସଲା ସହିତ ଆଳୁ ଆଉ ମଟର ଭଲ ଭାବରେ ମିଶିଯିବ। ଦେଖନ୍ତୁ, ଏବେ ମିଶିଗଲାଣି। ମୁଁ ଏବେ ପାଣି ଦେଇଦେଉଛି। ଆପଣମାନଙ୍କର ଯେତିକି ଗ୍ରେଭି ଦରକାର, ସେଇ ଅନୁସାରେ ପାଣି ଦେବେ। ଏଥିରେ ବେଶୀ ଗ୍ରେଭି ରଖିବେନି, ଦେନ୍ ଏଇଟା ରୁଟି, ଭାତ ଯେଉଁଥିରେ ବି ଆପଣମାନେ ଖାଇପାରିବେ। ଦେଖନ୍ତୁ, ମୁଁ ଏବେ ଘୋଡ଼େଇ ଦେଉଛି ତାକୁ 7-8 ମିନିଟ୍। ମୁଁ ଏବେ ଘୋଡ଼େଇ ଦେଇଛି। ଘୋଡ଼େଇ ଦେଇ ସାରିଲା ପରେ ଦେଖନ୍ତୁ, କେତେ ସୁନ୍ଦର ଭାବରେ ଫୁଟିକି ତା'ର ତେଲ ମଧ୍ୟ ଛାଡ଼ିଲାଣି। ମୁଁ ଏବେ ତାକୁ ଆଉ 2-3 ମିନିଟ୍ ଫୁଟେଇ ନେବି। ତା ପୂର୍ବରୁ ମୁଁ ଏଠି ହାଫ୍ ଚାମଚ ଗରମ ମସଲା ଦେଇଦେଉଛି। ଯେହେତୁ ଗୋଟା ଗରମ ମସଲା ଦେଇଥିଲି, ସେଥିପାଇଁ ମୁଁ ଅଳ୍ପ ଗରମ ମସଲା ଦେହରେ ଦେଲି। ଏବେ ମୁଁ 2 ମିନିଟ୍ ତାକୁ ଘୋଡ଼େଇ ଦେବି। ମୋ ଚ୍ୟାନେଲରେ ଯଦି ନୂଆ ଥିବେ, ସବସ୍କ୍ରାଇବ୍ କରିନଥିବେ, ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। ମୋ ଭିଡ଼ିଓ ଯଦି ଭଲ ଲାଗେ, ଲାଇକ୍, ସେୟାର ନିଶ୍ଚୟ କରିବେ। ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିବେ, ଯେହେତୁ ମୁଁ ଯେଉଁ ନୂଆ ନୂଆ ଭିଡ଼ିଓ ଛାଡ଼ିବି, ଆପଣଙ୍କ ପାଖରେ ପ୍ରଥମେ ପହଞ୍ଚି ପାରିବ। ଦେଖନ୍ତୁ, ତରକାରୀ ମୋର ହେଇଯାଇଛି। ମୁଁ ଘୋଡ଼ଣା କାଢ଼ି ଦେଇଛି। ବଢ଼ିଆ ସେ ତରକାରୀ ମୋର ଫୁଟିଲାଣି। ଏବେ ମୁଁ ଗ୍ୟାସ୍ର ଫ୍ଲେମ୍କୁ ବନ୍ଦ କରିଦେଇକି ଏଇଠି ଧଣିଆ ପତ୍ର ଦେଇଦେଉଛି। କେମିତି ହେଇଛି ତରକାରୀଟି, ମୋତେ କମେଣ୍ଟ କରି ନିଶ୍ଚୟ ଜଣାଇବେ। ଗ୍ରୀନ୍ ମଟର ଆଉ ଆଳୁର ରେସିପିଟି ବହୁତ ବଢ଼ିଆ ଦେଖାଯାଉଛି ଆଉ ତା'ର ଟେଷ୍ଟ ମଧ୍ୟ ବହୁତ ବଢ଼ିଆ ରହିବ। ମୁଁ ରହୁଛି, ମୋ ନେକ୍ସଟ ଭିଡ଼ିଓରେ ଦେଖା।